ଶୈବକ୍ଷେତ୍ର ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସମେତ ବହୁ ମନ୍ଦିର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ ହେଁ ଆଉ କେତେକ ପ୍ରାଚୀନ ମନ୍ଦିର ଲୋକଲୋଚନକୁ ଆସିପାରିନାହିଁ। ଏସବୁ ଭିତରେ ଭୁବନେଶ୍ୱରର ପ୍ରାଚୀନତମ ମନ୍ଦିର କୁହାଯାଏ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ମନ୍ଦିରକୁ। ଗବେଷକମାନେ ଏହି ମନ୍ଦିର ତିନୋଟିର ନିର୍ମାଣ କାଳ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ବୋଲି କହିଥାନ୍ତି। କିମ୍ବଦନ୍ତୀ କହେ, ଶ୍ରୀରାମ ତାଙ୍କ ବନବାସ କାଳରେ ଏହି ଏକାମ୍ର କ୍ଷେତ୍ରକୁ ଆସି ଭୁବନେଶ୍ୱରଙ୍କୁ ଅର୍ଚ୍ଚନା କରିଥିଲେ। ଶ୍ରୀରାମଙ୍କ ଏକାମ୍ର କ୍ଷେତ୍ର ଆଗମନକୁ ସବୁଦିନ ମନେ ରଖିବା ଉଦ୍ଦେଶ୍ୟରେ ଏଠାରେ ରାମେଶ୍ୱର ମନ୍ଦିର ସହ ଅନ୍ୟ ତିନି ଭାଇଙ୍କ ନାଁରେ ତିନୋଟି ମନ୍ଦିର ପ୍ରତିଷ୍ଠା କରାଯାଇଛି। ତେବେ ଅନେକ ଐତିହାସିକଙ୍କ ମତ ଯେ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ଏହି ତିନି ମନ୍ଦିର ଜାଗାରେ ସମ୍ରାଟ ଅଶୋକଙ୍କ ସମୟରେ ତ୍ରିରତ୍ନର ଅବଶେଷ ରଖାଯିବାର ଚୈତ୍ୟ ରହିଥିଲା। ମନ୍ଦିରର ନିର୍ମାଣ ଶୈଳୀ ମଧ୍ୟ ବୌଦ୍ଧକାଳୀନ ଚୈତ୍ୟ ଓ ସ୍ତୂପ ସହ ସାମଞ୍ଜସ୍ୟ ରଖିଥାଏ। ଅନ୍ୟପକ୍ଷରେ ପୂର୍ବରୁ ରାମେଶ୍ୱର ମନ୍ଦିର ଥିବା ଜାଗାରେ ଏକ ଅଶୋକ ସ୍ତମ୍ଭ ଥିବାର ମଧ୍ୟ ଅନୁମାନ କରାଯାଏ। ଏହାର ବେଲ୍ କ୍ୟାପିଟାଲ ରାମେଶ୍ୱର ମନ୍ଦିର ନିକଟ ଅଶୋକଝରରୁ ମିଳିଥିବା ବେଳେ ଶୀର୍ଷ ଭାଗରେ ଥିବା ସିଂହ ବ୍ରହ୍ମେଶ୍ୱର ପାଟଣାରୁ ମିଳିବା ପରେ ଏଠାରେ ଏକ ଅଶୋକ ସ୍ତମ୍ଭ ଥିବାର ଗବେଷକମାନେ ପ୍ରମାଣ ପାଇସାରିଛନ୍ତି। ଏହି ଅଶୋକ ସ୍ତମ୍ଭର ଦୁଇ ଭଗ୍ନାଂଶ ଏବେ ମ୍ୟୁଜିୟମ ମଧ୍ୟରେ ସଂରକ୍ଷିତ ଅଛି। ତେଣୁ କୁହାଯାଏ, ପରବର୍ତ୍ତୀ କାଳରେ ଶୈବ ଧର୍ମର ପ୍ରଭାବରେ ଏଠାରେ ବୌଦ୍ଧ କୀର୍ତ୍ତିରାଜି ନଷ୍ଟ ହୋଇଯିବା ସହ ଏସବୁ ସ୍ଥାନରେ ଶୈବପନ୍ଥୀମାନେ ଚାରୋଟି ମନ୍ଦିର ତିଆରି ସହ ଏଥିରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରୁଛନ୍ତି। ପୁଣି ଏହା ପଛରେ ଚମତ୍କାର କିମ୍ବଦନ୍ତୀ ମଧ୍ୟ ଯୋଡ଼ି ଦେଇଛନ୍ତି।
ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ମନ୍ଦିର ମୂର୍ତ୍ତିକଳା ଦୃଷ୍ଟିରୁ ବା ସ୍ଥାପତ୍ୟ ଦୃଷ୍ଟିରୁ ପ୍ରାଚୀନତମ ମନ୍ଦିର ବୋଲିକିରି ସ୍ଥିର ହୋଇ ତା'ର କାଳ ନିରୂପଣ କରିଛି। କିନ୍ତୁ ସେସବୁ ମନ୍ଦିର ଭାଙ୍ଗି ଯାଇଥିଲା। ଏଇ ଗତ 50 ବର୍ଷ ଭିତରେ ତା'ର ପୁନରୁଦ୍ଧାର ହେଇଛି। ସେଠି କିଛି ବିଧିବିଧାନ ବି ନଥିଲା, କେବଳ ମନ୍ଦିର ସାକ୍ଷୀ ହେଇକି ଅଛି। ତା ବିଷୟରେ ତା'ର ଜନଜୀବନ ଉପରେ ବିଶେଷ ପ୍ରଭାବ ନାହିଁ। କିନ୍ତୁ ରାମେଶ୍ୱର ମନ୍ଦିରର ଜନଜୀବନ ଉପରେ ଏଇଥିପାଇଁ ପ୍ରଭାବ ନା, ରାମେଶ୍ୱର ମନ୍ଦିରଟି ଲିଙ୍ଗରାଜ ମନ୍ଦିରର ଅଶୋକାଷ୍ଟମୀ ରଥଯାତ୍ରା ସହିତ ସମ୍ପୃକ୍ତ ହୋଇଯାଇଛି।